ପଟା କିଣି, ସୁତୁଲି ଆଣି, କଣ୍ଟା ଆଣି ନିଜେ କରେ, ନିଜେ ବି ଟେଣ୍ଟ ବାଡ଼ାଏ, ନିଜେ ବି କାଳୀ ମୂର୍ତ୍ତି କରେ। ଆପଣ ଦୀପଟାକୁ ଦେଖୁଥିବେ, ଏଇନେ ପ୍ଲେନ୍ ଜଳୁଛି, ଠିକ୍ ଘଟଟା ଯେତେବେଳେ ଆସିବେ ସେ ଦୀପ ସବୁ ଥରିବ।
କାଳୀପୂଜା ଅବସରରେ ପୁରୀର ବୀରହରକୃଷ୍ଣପୁର ପଞ୍ଚାୟତର ନୂଆପାଟଣା ଗ୍ରାମରେ ତିଆରି ହୋଇଛି 10ରୁ ଅଧିକ କାଳୀ ମୂର୍ତ୍ତି। ମାଙ୍କର ମୂର୍ତ୍ତି ତିଆରି ହୋଇଛି ଏବଂ ତାଙ୍କର ପୂଜାପୂଜି ହୋଇଛି। କ'ଣ ତାର ନୀତିକାନ୍ତି ରହିଛି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଲକ୍ଷ୍ମୀନାରାୟଣ ମହାପାତ୍ର, ଗରାକୂଅ ଲେନ ଗୌଡ଼ବାଟ ସାହି ମୋ ଘର।
ରୁଦ୍ରଚଣ୍ଡୀଙ୍କର କ'ଣ ମହିମା ରହିଛି, କ'ଣ ପୂଜାପୂଜି, କ'ଣ ନୀତିକାନ୍ତି?
ରୁଦ୍ରଚଣ୍ଡୀଙ୍କର ଏଠାରେ ତୃତୀୟ ବର୍ଷ ପଦାର୍ପଣ ହେଲାଣି ପୂଜା। ଇଏ ହେଲେ ଦଶ ମହାବିଦ୍ୟା।
ଆମେ ସବୁ ସ୍ଥାନରେ ଦେଖିଥାଉ ଯେ କାଳୀଙ୍କର ଗୋଟିଏ ମୂର୍ତ୍ତି ଥାଏ। ଏଠି ଯେଉଁ 10ଟା ମୂର୍ତ୍ତି ତିଆରି ହୋଇଛି, କ'ଣ ତା ପଛରେ କ'ଣ ରହିଛି?
ଏଇଟା ଆଜ୍ଞା ହେଉଛି ଭଗବତୀର ଗୋଟେ ବିରଳ ଘଟଣା। ଆମେ ବି ମୁଁ ନିଜେ ପୂଜା କରିକିରି ବି ମୁଁ ଏତେ ଇଏ ଆନନ୍ଦିତ ଯେ ଭଗବତୀର କି ବରାଦ ଅଛି ଏଠି, ତାର ପ୍ରକୃତ ଗାରିମାନ ସେ ଦେଖାଉଛି, କିନ୍ତୁ କେହି ଭକ୍ତମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମୁଁ ଏଠି 5 ଦିନ କାଳ ରହୁଛି ଏକୁଟିଆ, ୟା ଭିତରେ ମୁଁ ଠାକୁରାଣୀର କ'ଣ କରାମତି ମୁଁ ସବୁ ଜାଣିପାରୁଛି। କିନ୍ତୁ ଇଏ ହେଲେ ପ୍ରତିଷ୍ଠିତ ବିଦ୍ୟା, ୟାଙ୍କୁ ଯଥାସମ୍ଭବ ଭକ୍ତମାନେ ଭକ୍ତି କରନ୍ତୁ, ଏଠାକୁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସବୁକିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶିଳ୍ପୀ, ଯିଏକି ଏଇ ମୂର୍ତ୍ତି ସବୁ ତିଆରି କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟଟା?
ଅକ୍ଷୟ କୁମାର ପ୍ରଧାନ।
ଆଜ୍ଞା, କ'ଣ କେମିତି କେତେ ଦିନ ସମୟ ଲାଗିଥିଲା ଏଇ ଯେଉଁ ମୂର୍ତ୍ତି ଆପଣ ତିଆରି କରିଛନ୍ତି 10 ଗୋଟି, କ'ଣ କେମିତି କ'ଣ କହିବେ ତାକୁ ନେଇ?
ଏଠି ପ୍ରଥମେ ତ ମୁଁ ଆଗେ କାଳୀ ମୂର୍ତ୍ତି ଟିକେ କରିବାକୁ ଟିକେ ଟାଇମ୍ ଲାଗେ। ମୁଁ ଆଗେ ୟାଙ୍କର ପାର୍ଶ୍ୱ ଦେବତା ସବୁ କରେ। ୟାଙ୍କର ଅବତାର ଦ୍ୱାରା କାଳୀଙ୍କର 10 ଅବତାର ଯେଉଁ ଅଛନ୍ତି ଏବେ 9 ଅବତାର, ସେ କାଳୀଙ୍କୁ ମିଶି 10 ଅବତାର। ଆଗେ 9 10 9 ଅବତାର ଆଗେ ହେଇଯାଆନ୍ତି। 3 ମାସ ପୂର୍ବରୁ 9 ଅବତାରଟା ମୁଁ କରିଦିଏ। 10 ଅବତାରଟାକୁ କାଳୀଙ୍କି 4 ଦିନ ଥାଇ 5 ଦିନ ଥାଇ ଆମର ମାଆଙ୍କର ମୂର୍ତ୍ତି ତିଆରି ଯାଏ।
ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ଯେଉଁ ଆପଣ ତିଆରି କରନ୍ତି, କେମିତି କ'ଣ ତାର ମହିମା କ'ଣ?
ନିଜସ୍ୱ ପଇସା ଆଜ୍ଞା, ମୁଁ କାହାଠୁ ଆଠଣା ଆଣେନି। ନିଜେ ହାତରୁ ପଇସା ଖର୍ଚ୍ଚ କରି, ନିଜ ହାତରୁ ଓନ୍ ପଇସା ଖର୍ଚ୍ଚ କରି ପଟା କିଣି, ସୁତୁଲି ଆଣି, କଣ୍ଟା ଆଣି ନିଜେ କରେ, ନିଜେ ବି ଟେଣ୍ଟ ବାଡ଼ାଏ, ନିଜେ ବି କାଳୀ ମୂର୍ତ୍ତି କରେ। କିନ୍ତୁ ଭାଇନାଙ୍କର ମୋର ମିଶିକିରି ଏଇ ସଂସାର ଚଲେଇଛୁ।
ସହଯୋଗ କେମିତି କ'ଣ ଗ୍ରାମରେ?
ଗ୍ରାମର ସହଯୋଗ କ'ଣ ସେମିତି ଗଲି ଆପଣଙ୍କ ପାଖକୁ, ଯଦି ଆପଣ ଯାହା ମାଆଙ୍କ ନାଁ କହିବି, ମାଆଙ୍କର ଦଶ ମହାବିଦ୍ୟା ହେଉଛି, ଆପଣ ଦେଖିବେ, ଦର୍ଶନ କରିବେ। ସେ ଯିଏ ଯାହା ଦେଲା ତା ସହିତ ମୁଁ ସନ୍ତୁଷ୍ଟ ହୁଏ।
କେତେ ବର୍ଷ ହେଲାଣି ମୂର୍ତ୍ତି ତିଆରି
ଆଜ୍ଞା, 3 ବର୍ଷ ହେଲା ମୁଁ ତିଆରି କରିବା। ଆଜ୍ଞା, ମୋର ବହୁତ ହେଇଗଲାଣି, 25 20 ବର୍ଷ, 20-25 ବର୍ଷ ହେବ। କିନ୍ତୁ ଏଠାରେ ଆରମ୍ଭ କରିବା ମୋର 3 ବର୍ଷ ହେଇଗଲା।
ସମ୍ପୂର୍ଣ୍ଣ ମୂର୍ତ୍ତି 10ଟି ଯାକ ମୂର୍ତ୍ତି କରିବାରେ କେତେ ଦିନ ସମୟ ଲାଗିଥାଏ?
4 ମାସ।
4 ମାସ। ଆପଣ 4 ମାସ ଆଗରୁ ଏଇସବୁ ପାଇଁ ପ୍ରସ୍ତୁତ କରିଥାନ୍ତି ଯେ କାଳୀ ପୂଜା ଆସିବ, ଆପଣ ମୂର୍ତ୍ତି ତିଆରି କରିବେ?
ହଁ, ଏଇଟା 4 ମାସ ପୂର୍ବରୁ ମୁଁ ଯୋଗାଯୋଗ କରିଦିଏ। ମୁଁ କାଳୀ ପୂଜା କରିସାରିଲାଣି ନା। ମୁଁ ବି ଏଠି ଯେତେବେଳେ ଫାଷ୍ଟ ବସେଇଥିଲି କାଳୀ, ମୋ ଜୀବ ଥିଲା ଯାଏଁ ବସେଇବି ବୋଲି ମୁଁ ସେଟା ଶପଥ କରିକିରି ବସେଇଥିଲି।
କ'ଣ ଏ ମାନସିକ ପଛରେ କ'ଣ ଉଦ୍ଦେଶ୍ୟ, କ'ଣ କ'ଣ ଗୋଟେ ମାଙ୍କ ପ୍ରତି?
ମାଆଙ୍କ ପ୍ରତି ମୁଁ ଯାହା ଭାବିଥିଲି, ମାଆଙ୍କର ଗୋଟେ ଘଟ ଏମିତି ଅଛି, ମୁଁ ଏଇ ଜାଗାରେ ଅନୁଭବ କରିଛି। ମୁଁ ଏଇଥିରେ କର୍ତ୍ତା ରହିଲାଣି 3 ବର୍ଷ। ୟାଙ୍କର ଗୋଟେ ଘଟ ଆସେ 2ଟା 3ଟା ରାତିରେ, ଯେତେବେଳେ ୟାଙ୍କର ହୋମ ସରିଯାଏ ଗୋଟେ ଘଟ ଆସେ। ଆପଣ ଦୀପଟାକୁ ଦେଖୁଥିବେ, ଏଇନେ ପ୍ଲେନ୍ ଜଳୁଛି, ଠିକ୍ ଘଟଟା ଯେତେବେଳେ ଆସିବେ ସେ ଦୀପ ସବୁ ଥରିବ। ସେଇଟାକୁ ମୁଁ ଏଠା ଏ ଜାଗାରେ ଅନୁଭବ କରିଛି। ଆଉ ଏ ଜାଗାରେ ତୁମେ ଶୋଇଲେ ତୁମ ଗୋଡ଼ରେ କିଏ ଗୋଟେ ଆଡ଼ିଲା ବେଳେ ଫୋପାଡ଼ି ଦେଉଥିବ, କାହିଁକି କହିଲେ ତୁମ ଆଗରୁ ହଟିଯା, ସେଇଟାକୁ ବି ଅନୁଭବ କରିଛି। ତାପରେ ୟାଙ୍କୁ ମୁଁ ପୂଜା କଲା ପରେ ୟାଙ୍କୁ ପୂଜା କରିଦେଲି, ଏଇ ଜାଗାରେ ଗୋଟେ ଘଟ ରହିଲା। ମୁଁ ଏଇଟା ଧୂପ ଦେଲା ବେଳକୁ ମୁଁ 15 ଦିନ କି 18 ଦିନ ଧୂପ ଦିଏ, ଆଉ ଦେଇପାରେନି, କାହିଁକିନା ଏ ଜାଗାରେ ବଣ ହେଇଯାଏ, ଲୋକମାନେ ପରିଷ୍କାର କରନ୍ତି, ଝାଡ଼ା ବସନ୍ତି, ସେଥିପାଇଁ ଆଉ ଧୂପ ଦେଇପାରେନି, ମୁଁ ଘରେ ରହିଯାଏ। ତାଙ୍କର ଏମିତି କରୁଣା ହେଲା, ସିଏ ତାଙ୍କର ସିଏ ଗୁଣ୍ଡିଚା ଘରଠାରୁ ହନୁମାନଙ୍କୁ ସେ ଡାଇରେକ୍ଟ ଏଠିକୁ ପଠେଇଦେଲେ। କାହିଁକିନା ମୁଁ ତାକୁ ଆଣିନି, ସେ ଜଣେ ଆଣିକିରି ମୋର ଏଇ ଯେଉଁ ମା ତିଆରି ହୁଅନ୍ତି ଯେଉଁ ଘରେ, ସେଇ ଘର ଭିତରେ ଜଣେ ଆଣି ତୁରେଇଦେଲା। ଆମର କିଛି ଗାଁରୁ ପିଲା ଆସି ମୋତେ ଥଟ୍ଟା କରି କହିଲେ, ବାଜି ତୋ ଘରେ ହନୁମାନ।
ନିଶ୍ଚିତ ଭାବରେ ଆମ ସହିତ ଗ୍ରାମର କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। କ'ଣ ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀଧର ସ୍ୱାଇଁ, ଆମ ଘର ହେଉଛି ନୂଆପଟଣା। ମୁଁ ଜଣେ
କେମିତି କ'ଣ ଯେଉଁ ପୂଜାପୂଜି ରହିଥାଏ ଯେ କାଳୀ ପୂଜାରେ ଏତେ ଧୁମଧାମରେ ହୁଏ ଆମ ଗ୍ରାମରେ, କ'ଣ ରହିଛି ଏହାର ମହିମା କେମିତି କ'ଣ?
ୟାର ପୂର୍ବରୁ କିଛି କାର୍ଯ୍ୟକ୍ରମ ଏ ଗାଁରେ କିଛି ନଥିଲା। ଏଇ ଗାଁରେ ଯେଉଁ ମୂର୍ତ୍ତି କାରିଗର ଆପଣ କହିଲେ ପରିଚୟ ନେଉଥିଲେ, ଏ ଯେଉଁ 3 ବର୍ଷ ଧରି ସେମାନଙ୍କର ଉଦ୍ୟମ କରିଛନ୍ତି, ଏଇ ଜାଗାଟା ଅପବିତ୍ରତାକୁ ପବିତ୍ର କରିଦେଇଛନ୍ତି। ଏବଂ ଦୈନନ୍ଦିନ ଦେଖୁଛୁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ରାସ୍ତାରେ ଅନେକ ଭକ୍ତ ଯାଉଛନ୍ତି, ଏ ଭକ୍ତମାନଙ୍କ ମଧ୍ୟ ଭିଡ଼ଟି ଲାଗି ରହୁଛି। କାହିଁକି ଏଇଭଳି ପରାକ୍ରମ, ଏଇଭଳିଆ କାର୍ଯ୍ୟକ୍ରମ ଏଇଭଳି ଗୋଟେ ଗ୍ରାମ ପଞ୍ଚାୟତରେ ବା ଇଏ ସଦର ବ୍ଲକରେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏଇ ଗୋଟିଏ ଛୋଟିଆ ପଲ୍ଲୀରେ, ଏ ନୂଆପଟଣା ପଲ୍ଲୀର ଗ୍ରାମରେ ପହଞ୍ଚି ଏଇଭଳି ଶିଳ୍ପୀ ଜଣେ ବାହାରି ଏଇଭଳି ଜଣେ ପୂଜକଙ୍କ ଦ୍ୱାରା ଏଇ ଯେଉଁ ପ୍ରତିମୂର୍ତ୍ତି ଆପଣ ମୂର୍ତ୍ତି ଆମେ ଦେଖୁଛେ, ଇଏ ହେଉଛି ବଡ଼ ବିଚିତ୍ର। ଏଇ ଯେଉଁ ଗ୍ରାମର ଲୋକମାନଙ୍କ ସାହାଯ୍ୟ ସହଯୋଗ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ଗ୍ରାମବାସୀ ମଧ୍ୟ ବିଶେଷ ସହଯୋଗ କରିପାରନ୍ତି ନାହିଁ।
ଗ୍ରାମ ଲୋକମାନେ କିଛି ଅନୁଭବ କରିଛନ୍ତି କାଳୀଙ୍କର କିଛି ମହିମା?
ଆଜ୍ଞା, ଗାଁରୁ ସମସ୍ତେ ମାଇ ପିଲା ସମସ୍ତେ ଆସିକିରି ଦର୍ଶନ କରିକି ଯାଆନ୍ତି ମାଆଙ୍କୁ।
ମାଙ୍କର କୃପା ରହିଛି ଗ୍ରାମବାସୀ?
ଆଜ୍ଞା, ମାଆଙ୍କ କୃପା ନେଇକିରି ଆଜ୍ଞା ଏସବୁ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ମାଆଙ୍କ ବିଷୟରେ, ମା ରୁଦ୍ରଚଣ୍ଡୀଙ୍କ ବିଷୟରେ ଏବଂ ତାଙ୍କର 10ଟି ଯେଉଁ ସଖୀ ରହିଛନ୍ତି ତାଙ୍କ ବିଷୟରେ କଥା ହେଉଥିଲେ। ମାଆଙ୍କର ମହିମା ଏଇ ବୀରହରକୃଷ୍ଣପୁର ଗ୍ରାମରେ ରହିଛି ଏବଂ ରହିଥିବ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।